ଜଳାନ୍ତକ ରୋଗକୁ ନେଇ ଲୋକଙ୍କ ମନରେ ସଚେତନ ସୃଷ୍ଟି କରିବା ପାଇଁ ସେଞ୍ଚୁରିଆନ ପ୍ରଯୁକ୍ତି ବିଦ୍ୟା ଓ ପରିଚାଳନା ବିଶ୍ୱବିଦ୍ୟାଳୟ ପକ୍ଷରୁ ଜଳାନ୍ତକ ରୋଗ ପାଇଁ ସଚେତନତା ପଦଯାତ୍ରା ପ୍ରାଣୀ ବିଜ୍ଞାନୀର ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ସମୟରେ ଛାତ୍ରଛାତ୍ରୀମାନେ ସଚେତନତାର ପୋଷ୍ଟର ଧରି ବିଭିନ୍ନ ସ୍ଲୋଗାନ ଦେଇ ପାରଳାଖେମୁଣ୍ଡି ରାଜପ୍ରସାଦଠାରୁ କଲେଜ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଜଳାନ୍ତକ ରୋଗକୁ ନେଇ ଆମେ ସମସ୍ତେ ସଜାଗ ରହିବା ନିତାନ୍ତ ଆବଶ୍ୟକ। ଏପରିକି ନିଜେ ପାଳନ କରୁଥିବା ପଶୁପକ୍ଷୀମାନଙ୍କୁ ମଧ୍ୟ ଟୀକାକରଣ କରିବା ଆବଶ୍ୟକ। ସମୟ ଅନୁସାରେ ଟୀକାକରଣ କରିବା ଦ୍ୱାରା ଜଳାନ୍ତକ ରୋଗଠାରୁ ଦୂରରେ ରହିପାରିବେ ବୋଲି କହିଛନ୍ତି ଅଧ୍ୟାପକ ଓ ଛାତ୍ରଛାତ୍ରୀ।
ଆଜିର ସଚେତନତା ଯାତ୍ରା ହେଉଛି, ଦେଖନ୍ତୁ, ଆମର ପ୍ରତିବର୍ଷ ୱାର୍ଲଡ ରାବିସ୍ ୱିକ୍ ପାଳନ କରାହେଉଛି 22 ତାରିଖରୁ 28 ତାରିଖ ଭିତରେ। ତେଣୁ ଆମେ ଗୋଟେ ସଚେତନତା ଆଜି କାର୍ଯ୍ୟକ୍ରମ ନେଇଛୁ। ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆପଣ ଜାଣିଛନ୍ତି, ଜଳାନ୍ତକ ରୋଗ ଗୋଟେ ଏମିତି ରୋଗ, ପ୍ରତି 9 ମିନିଟରେ ସାରା ବିଶ୍ୱରେ ଦେଖିବେ ଗୋଟିଏ ଡେଥ୍ ହେଉଛି, ଗୋଟେ ମଣିଷର ଜୀବନ ଯାଉଛି। ୟାକୁ କଣ୍ଟ୍ରୋଲ କରିବାକୁ ହେଲେ ଏ ବର୍ଷର ଥିମ୍ ହେଉଛି "Act now, you, me and community." ତାର ଅର୍ଥ ଆପଣ ସଚେତନ ହେବେ, ମୁଁ ସଚେତନ ହେବି ଏବଂ କମ୍ୟୁନିଟି ସଚେତନ ହେବେ। ଆମେ ରାବିସ୍କି କଣ୍ଟ୍ରୋଲ କରିପାରିବା ଯଦି ଆମେ ସଚେତନ ହେବା। ତାର ଅର୍ଥ ଆମର ଯେତେ ଆନିମଲ୍ ଅଛନ୍ତି, ତାଙ୍କୁ କେମିତି ଭ୍ୟାକ୍ସିନେସନ୍ କରିବା ଆଉ ଏଇସବୁ ପ୍ରକାରରେ ସଚେତନ କରିବା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପ୍ରୋଗ୍ରାମ ନେଇଛି 2030 ମସିହା ସୁଦ୍ଧା ଆମେ କେମିତି ରାବିସ୍ର ଜିରୋ କାଜୁଆଲିଟିକି ପହଞ୍ଚି ପାରିବା।
जैसे कि हम जानते हैं कि रेबीज़ डॉग बाइट के कारण से होता है और जैसे कि हमें पता है कि आजकल बहुत सारे लोग, like police officers, gym trainers, वो सारे डॉग बाइट के कारण से मर चुके हैं। इसके लिए अगर 2030 तक हम सभी पेट्स को वैक्सीनेट कर सकते हैं तो India can be rabies free.
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।